ଗଜପତି ଜିଲ୍ଲାରେ ଏବେ ବି ବାତ୍ୟା ପରବର୍ତ୍ତୀ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକମାନେ। ବାତ୍ୟା ତିତ୍ଲି ଅନେକଙ୍କ ସର୍ବସ୍ୱ ଲୁଟି ନେଇଥିବା ବେଳେ ଆଉ କେତେକଙ୍କୁ ଅନାଥ କରିଦେଇଛି। ନିଜର ବାପା ମା ଏବଂ ପରିବାରକୁ ହରାଇ ଅସହାୟ ହୋଇପଡ଼ିଛନ୍ତି ଅନେକ ପିଲା। ଆଉ ଏହି ଅନାଥ ପିଲାଙ୍କୁ ଆପଣେଇ ନେଇଛି ଜିଲ୍ଲା ପ୍ରଶାସନ।
ବାତ୍ୟା ତିତ୍ଲି ଚାଲିଯାଇଛି, ହେଲେ ଛାଡ଼ିଯାଇଛି ଅନେକ ଦୁଃଖ, ଆଉ ଅନାଥ କରିଦେଇଛି ଅନେକଙ୍କୁ। ବାତ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଗଜପତି ଜିଲ୍ଲାର ଗଙ୍ଗାବାଡ଼ ପଞ୍ଚାୟତ। ବାତ୍ୟା ପରବର୍ତ୍ତୀ ବନ୍ୟାରେ ମାଟି ଅତଡ଼ା ଖସି ଅନେକ ଲୋକଙ୍କ ଜୀବନ ଯାଇଥିବା ବେଳେ ଘରଦ୍ୱାର ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଆଉ ଏହି ଅନାଥ ପିଲାମାନଙ୍କୁ ଆପଣାଇଛି ପ୍ରଶାସନ।
ମୋର ମା ମୋର ସାନ ବେଳେ ମରିଗଲା। ମୋର ବାପା ଟିକେ ବଡ଼ ବଡ଼ ବେଳେ ଗାଁ ବଗଡ଼ ନା ଗାଁ ଯିବି କହିଲା ବେଳେ ବର୍ଷା ପବନ ବଣରେ ମରିଯାଇଛି ସାର୍। ତାପରେ ବଣର ଘୁଷୁରି ଯାକ ଖାଇଲେ, ଗନ୍ଧ ହେଇଗଲା, ତା ରାଡ଼ ଯାକ ଆଣିଲେ, ପୋତିଲେ ସାର୍।
ବାତ୍ୟାରେ ନିଜର ସବୁକିଛି ହରାଇଥିବା ଅନାଥ ପିଲାଙ୍କୁ ପ୍ରଶାସନ କୋଳାଇ ନେବା ସହ ସେମାନଙ୍କୁ ଶିଶୁ ଯତ୍ନ ଗୃହରେ ରଖିଛି। ପିଲାମାନଙ୍କୁ ସମସ୍ତ ସୁରକ୍ଷା ଯୋଗାଇ ଦେବା ସହ ଭବିଷ୍ୟତ ଗଠନରେ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଭବିଷ୍ୟତରେ ଏଭଳି କୌଣସି ପିଲାଙ୍କ ସମ୍ପର୍କରେ ଖବର ପାଇଲେ ସେମାନଙ୍କୁ ମଧ୍ୟ ଆଶ୍ରୟ ଦିଆଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ଯଦି ଯେଉଁ ରିଲେଟିଭ୍ ପାଖରେ ଥିଲେ ସେମାନେ ଯଦି ରାଜି ହେବେ ଆଉ ପିଲାଟି ରାଜି ହେବ, ତାହେଲେ ଆମେ ଫାଷ୍ଟ ପ୍ରାୟୋରିଟି ଦେବୁ ଏଡପ୍ସନ୍। ସେ ଗୋଟେ ଭଲ ପରିବାର ପାଇବ, ବାପା ମା ପାଇବ। ତାପରେ ଯଦି ପିଲା ରାଜି ନୁହଁ କି ତାର ରିଲେଟିଭ୍ ରାଜି ନୁହଁ, ନେକ୍ସଟ ହେଲା ଯେ ଆମେ 18 ବର୍ଷ ପର୍ଯ୍ୟନ୍ତ ତାକୁ ଆମେ CCI child care institution ରଖିବୁ ଆଉ ତାର A to Z ଦାୟିତ୍ୱ ନେବୁ। ଇଭେନ୍ ଆଫ୍ଟର 18 ବି ମଧ୍ୟ ସରକାରଙ୍କ ଯାହା ସିଷ୍ଟମ୍ ଅଛି, ପିଲାକୁ 21 ବର୍ଷ ହେଲା ପର୍ଯ୍ୟନ୍ତ ତାର A to Z ଖର୍ଚ୍ଚ କରି ତାର ପାଠ ପଢ଼ିବା, ଇଭେନ୍ ଚାକିରି କରିଲା ପର୍ଯ୍ୟନ୍ତ ବି ସରକାରଙ୍କର ସପୋର୍ଟ ରହିବ।
ପ୍ୟାରେଣ୍ଟଙ୍କ ଯେଉଁ ଆମର ଅଛନ୍ତି, ମାନେ ସିଙ୍ଗଲ ପ୍ୟାରେଣ୍ଟ କେସ୍ରେ ତାଙ୍କର କନସେଣ୍ଟ ଉପରେ ଡିପେଣ୍ଡ କରିବ। ଆଡପ୍ସନ୍ ଗୋଟେ ଆମର ଷ୍ଟାଚ୍ୟୁଟାରୀ ପ୍ରୋସିଜିଅର, ତ ସେ ପ୍ରୋସିଜିଅର ଫଲୋ ହେଲା ପରେ ହିଁ କିଏ ଆଡପ୍ଟ ହେଇପାରିବେ, ସେଟା ଜିଲ୍ଲା ପ୍ରଶାସନ ମଧ୍ୟ କ୍ୟାନଟ୍ ଡିସାଇଡ୍। ତ ସେଥିରେ କିନ୍ତୁ ଆମେ ଯେଉଁମାନଙ୍କୁ ଆଣିକି ରଖୁଛୁ, we take the complete responsibility of them.
ବାତ୍ୟା ତିତ୍ଲିରେ ସର୍ବସ୍ୱ ହରାଇ ଅନାଥ ହୋଇଥିବା ପିଲାମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଗଜପତିରୁ ସନ୍ତୋଷ କୁମାର ପାଟଯୋଶୀଙ୍କ ରିପୋର୍ଟ, MBC news.